ଅନୁଭବ ବର୍ଷା ପାରିବାରିକ ବିବାଦ। ଅଭିନେତ୍ରୀ ବର୍ଷାଙ୍କୁ ମିଳିଲା ବଡ ଝଟକା। ସୋସିଆଲ ମିଡିଆରେ ସାଂସଦ ଅନୁଭବ ମହାନ୍ତିଙ୍କ ମନ୍ତବ୍ୟ ପ୍ରସଙ୍ଗକୁ ନେଇ ବର୍ଷାଙ୍କ ପକ୍ଷରୁ ଦାୟର ହୋଇଥିବା ଆବେଦନକୁ ହାଇକୋର୍ଟ ଖାରଜ କରିଛନ୍ତି। ଅନୁଭବଙ୍କୁ ପ୍ରତିକୂଳ ମନ୍ତବ୍ୟରୁ ବାରଣ ପାଇଁ ବର୍ଷା ଦେଇଥିଲେ ଆବେଦନ। ସୂଚନା ଅନୁଯାୟୀ, ଗତବର୍ଷ ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି ଓ ତାଙ୍କ ପତ୍ନୀ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ହାଇକୋର୍ଟ ତାଗିଦ କରିଥିଲେ ଯେ ସୋସିଆଲ ମିଡିଆରେ ଦୁହେଁ ପରସ୍ପରକୁ ଆକ୍ଷେପ କରି ମନ୍ତବ୍ୟ ନ ଦିଅନ୍ତୁ ବୋଲି। ଏହାସହ ଆଉ କୌଣସି ଭିଡିଓ ପୋଷ୍ଟ ନ କରିବାକୁ ଅନୁଭବଙ୍କୁ ମଧ୍ୟ ତାଗିଦ କରାଯାଇଥିଲା। କିନ୍ତୁ କିଛି ଦିନ ପୂର୍ବରୁ ସୋସିଆଲ ମିଡିଆରେ ପୋଷ୍ଟ କରି ତାଙ୍କ ଜୀବନରୁ ଓହରି ଯିବା ପାଇଁ ବର୍ଷାଙ୍କୁ ଅନୁରୋଧ କରିଥିଲେ ଅନୁଭବ। ସବୁକିଛି ଶେଷ ହୋଇଯିବା ପୂର୍ବରୁ ମୋ ବାପା ଓ ମାଙ୍କୁ ଶାନ୍ତିରେ ନିଶ୍ୱାସ ମାରିବାକୁ ଦିଅନ୍ତୁ ବୋଲି ବର୍ଷାଙ୍କୁ ଟ୍ୟାଗ କରି ଟ୍ୱିଟରରେ ପୋଷ୍ଟ କରିଥିଲେ ଅନୁଭବ। ତେବେ ବର୍ଷା ଏହି କଥାକୁ କେନ୍ଦ୍ର କରି ପୁଣି ଗୋଟିଏ ମାମଲା ଦାୟର କରିଥିଲେ, ଯାହାକୁ ହାଇକୋର୍ଟ ତରଫରୁ ଖାରଜ କରାଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।